ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପୁରୁଣା ଖାଦ୍ୟ ପ୍ରସ୍ତୁତ କରିବି, ଯେଉଁଟା କାଞ୍ଜି। ସେଇଟା ଶୀତଦିନେ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ସେଇଟା ଆଗକାଳେ ସମସ୍ତେ ଖାଆନ୍ତି, ଏବେ ସେଇଟା ପ୍ରାୟ ଖାଇବା ଭୁଲିଗଲେଣି, କିନ୍ତୁ ଆପଣମାନେ ବାହାରେ କରିକି ଖାଇପାରିବେ। ଏଇଠି ମୁଁ ନେଇଥିଲି ଭାତ, ଦେଖନ୍ତୁ ଗୋଟେ ତାଟିଆ ଭାତ ମୁଁ ରଖିଥିଲି, 3 ଦିନ ତଳେ ରଖିଥିଲି। ଏଇଟା 3 ଦିନ ହେଲାଣି ରଖିବେ, ଏଇଟା ଯେଟା ବାସିରେ ହିଁ ହୁଏ, ସେଥିପାଇଁ ମୁଁ 3 ଦିନ ତଳେ ରଖିଥିଲି। ଦେଖନ୍ତୁ, ମୁଁ ତାକୁ ଟିକେ ଚକଟି ଦେଇକି ଏବେ ଗୋଟେ କଢ଼େଇରେ ବସେଇ ଦେଉଛି। ତା ଦେହରେ ପେଜ ଦେଇଦେଉଛି ମୁଁ ଗୋଟେ ତାଟିଆ। ଆପଣମାନେ ଆଠୁ ଅଧିକ ପେଜ ମଧ୍ୟ ଦେଇପାରିବେ। ଯଦି ଅଧିକ ଆମ୍ବିଳା ଥିବ ତାହେଲେ ଅଧିକ ପେଜ ଦେବେ, ଯଦି ଭାତଟି ଆମ୍ବିଳା ନଥିବ ତାହେଲେ ବେଶୀ ପେଜ ଦେବେନି। ଦେଖନ୍ତୁ, ମୁଁ ଏଇ ତାଟିଆ ତାଟିଆ ପେଜ ଦେଇ ଦେଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇଠି ମୁଁ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ଦେଇକି ମୁଁ ଏଇଠି 10 ମିନିଟ୍ ତାକୁ ଘୋଡ଼େଇ ଦେବି ଭାତଟି ଭଲ ଭାବରେ ସିଝିବା ପାଇଁ। ପୁରା ସିଝିକି ପୁରା ବୋଇଯିବ ସେଇଭଳିଆ ସିଝେଇବେ, କିନ୍ତୁ ବହଳିଆ ଟିକେ ରଖିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ହେବ ସେଇ ଟାଇପ୍ର ରଖିବେ। ଆପଣମାନେ ବହଳିଆ ଖାଇବେ ଯଦି ବହଳିଆ ରଖିବେ, ଯଦି ପତଳା ଖାଇବେ ଏଇଠି ପେଜ ଟିକେ ରଖିଥିବେ ତାକୁ ଦେଇଦେବେ। ଦେଖନ୍ତୁ, ମୁଁ ଟିକେ ମୋଟା କରିଛି, କାହିଁକିନା ମୁଁ ଟିକେ ବହଳିଆ ଖାଇବାକୁ ଆମେ ଭଲ ପାଉ, ସେଥିପାଇଁ ମୁଁ ବହଳିଆ ଟିକେ କରିଛି। ଆପଣମାନେ ପତଳା କଲେ ଏଠି ପାଣି ଦେବେନି, ପେଜ ଦେବେ, ବିଲକୁଲ ବି ପାଣି ଆ ଦେହରେ ଦିଆହେବନି। ଆଉ ପେଜ ଦେଇକି ଟିକେ ଫୁଟେଇ ଦେବେ। ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ତା ଦେହରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଏଇଠି ମୁଁ ଶୁଖିଲା ଲଙ୍କା ରଖିଛି, ଭେରସୁଙ୍ଗା ପତ୍ର ରଖିଛି, ଏଇଠି ଫୁଟଣ ଗୋଟେ ବଡ଼ ଚାମଚ ରଖିଛି, କିଛି ରସୁଣର ପାଖୁଡ଼ା ରଖିଛି, ଏଠି 6-7 ପାଖୁଡ଼ା ରସୁଣ ରଖିଛି, ଏଠି କିଛି ଧନିଆ ପତ୍ର ନେଇଛି। ଆଗେ ମୁଁ ଏଠି ଲଙ୍କାକୁ ଦେଇଦେଉଛି, ତେଲ ଗରମ ହେଇଗଲାଣି, ଏଠି ଫୁଟଣକୁ ଦେଇଦେଉଛି। ଦେଖନ୍ତୁ, ଫୁଟଣ ମଧ୍ୟ ବଢ଼ିଆ ସେ ଫୁଟିଲାଣି। ଏଠି ମୁଁ ଭେରସୁଙ୍ଗା ପତ୍ରକୁ ଦେଇଦେଇକି ଟିକେ ଜାରି ନେଲି। ତାପରେ ରସୁଣ ଛେଚି ଦେଇଥିଲି, ରସୁଣ ଛେଚାକୁ ଦେଇଦେଇକି ଟିକେ ଜାରି ନେବି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏଇଠି ଗୋଟେ ଘୋଡ଼ଣା ଧରିକି ଆପଣମାନେ ବଘାରିବେ। ଦେଖନ୍ତୁ, ମୁଁ ଘୋଡ଼ଣାଟି ଧରିଥିଲି, ବଘାରି ଦେଲା ପରେ ମୁଁ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ରଖିଲି। ଘୋଡ଼େଇକି ରଖିସାରିଲା ପରେ ତାର ବାସ୍ନାଟି, ବଘରା ବାସ୍ନାଟି ତା ଭିତରେ ରହିଯିବ। ତାପରେ କାଢ଼ିକି ତାକୁ ଗୋଳେଇ ନେବେ। ଆପଣମାନେ କଢ଼େଇ ଜାଗାରେ ଏଇଠି ଡେକ୍ଚିରେ ବଘାରିଲେ ତାର ଟେଷ୍ଟଟି ଆହୁରି ବହୁତ ବଢ଼ିଆ ଥାଏ। ଆପଣମାନେ ଡେକ୍ଚିରେ ମଧ୍ୟ ବଘାରି ପାରିବେ। କଢ଼େଇରେ ବାସ୍ନାଟା କମ୍ ରହେ, କିନ୍ତୁ ଡେକ୍ଚିରେ ବାସ୍ନାଟା ପୁରା ଭରପୁର ରହିବ। ତା ଭିତରେ ତା ଛୁଙ୍କଟା ଏତେ ସୁନ୍ଦର ବାସ୍ନା ଆସିବ, ଆପଣ କାଞ୍ଜି ଖାଇଲେ ଜାଣିପାରିବେ କେତେ ବାସ୍ନା ତାର ଥାଏ। ଏଇଠି ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ତାକୁ ମୁଁ ଆଉ 2 ମିନିଟ୍ ଏଇଠି ଫୁଟେଇ ନେବି। ଏଇଭଳି କାଞ୍ଜି ଶୀତଦିନେ କରିକି ଖାଇବେ ଥରୁଟିଏ, କେମିତି ହେଇଛି ମୋତେ କମେଣ୍ଟ କରି ଜଣେଇବେ। ନିଶ୍ଚିନ୍ତ ଶୀତଦିନେ ଥରୁଟିଏ ବି କାଞ୍ଜି ଖାଇବା କଥା, ଯେହେତୁ ଏଇଟା ପୁରୁଣା ଖାଦ୍ୟ, ଏଇଟା ପ୍ରାୟ ଏବେ ଉଠିଗଲାଣି, କିନ୍ତୁ ଗାଁ ଗହଳିରେ ଏବେ ମଧ୍ୟ କାଞ୍ଜି ଖାଉଛନ୍ତି। ଆମେ କାଞ୍ଜି ଖାଇବା ନିହାତି ଦରକାର। ମୋ ପିଲାମାନେ ଜାଣିବା ଦରକାର ଯେ କାଞ୍ଜି କ'ଣ ବୋଲିକି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।